ଏଭ୍ରିୱାନ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଏଇଟା ଆମର ସଡନଲି ପ୍ରୋଗ୍ରାମ ହେଇଗଲା ରାୟପୁର ଯିବା ଲାଗି। ତ ଆମର ବାବୁ ଆଉ ମୋର୍ ମା ଆଉ ଗୋଟେ ବାବୁକେ ନେଇ ଆନି, କାହିଁକି ଆମର ବାବୁ ବି ବହୁତ ହଇରାଣ କରସନ୍ ନା, ସଭେ ଯିବେ ହେଲେ ବି ହଇରାଣ ହେବେ। ତ ହେଇଥିଲାଗି ଆମେ ହଜବେଣ୍ଡ ୱାଇଫ୍ ଦୁଇଟା ଯାଉଛୁ। ଭଗବାନ, ଥକା ଲାଗିଯାଉଛି, ସିଢ଼ି ଚଢ଼ିଦେଲି ଯେନ୍ତାକି। ଟ୍ରେନ୍ କେତେବେଲେ ଆସ୍ବା? ପହଞ୍ଚିବ। ତ ଏଇଟା ଆମେ ଷ୍ଟେସନ୍ ପହଞ୍ଚି ଗଲୁ। ଆମର ବାବୁ ବି ବହୁତଟେ କାନ୍ଦୁଥିଲା, କାଏଁ କର୍ମା ଆଉ, ସେ ଟିକେ ନା ଭଲ୍ ରହେତା ହେଲେ ଏତ୍କି ତାକେ ମାନେ ଛାଡ଼ିକିରି ଯାଇନି ହେତା, ସେ ବହୁତ ପରେଶାନ କରସି। ଆଉ ଫେର୍ ମୋର୍ ମା ବି ଅଛନ୍ କହିକିରି। ଏଖେନ୍ ଗାଧିକିରି ଆସ୍ଲି, ହେଲେ ବି ଏତେ ଗରମ ଭଲ୍ ଲାଗି। ଆଜ୍ ଟିକେ ଖାଲି ଖାଲି ଅଛି, ପଙ୍ଖା ଚାଲିଛେ, ପଙ୍ଖା ଥି ଏଖେନ୍ ବସ୍ଲୁ। ଟ୍ରେନ୍ ବି ଟାଇମ୍ ହେଇଗଲାନ, କିନ୍ତୁ ନିହେତ ଆସେ। ଆମ ଟ୍ରେନ୍ I କି କେନ୍ଟା? ଆମ ଟ୍ରେନ୍ ଆସିଗଲାନ।
Thank you.
କେତେ କହିଲେ ଯେ? ତ ଏଇଟା ଆମେ ରାୟପୁର ପହଞ୍ଚି ଗଲୁ। ଆଜ ବହୁତ ଟ୍ରେନ୍ ଲେଟ୍ କରୁଥାଏ। ତ କେତେ 12:30 ତ ହେଇଗଲା, 11 ବଜେ ପହଞ୍ଚିବାର କଥା, 12:30 ବାଜିଗଲା। ସୁ ଗୁଟେ ଘିନଲି। ଇଆଡ଼େ ଟିକେ ଦେଖେଇ ଦେସ। କେନ୍ ଆଡ଼େ ଯିମା? ଉପର ଆଡ଼େ ଯିମା।
गाड़ी संख्या 122। The next day.
High everyone, ଆପଣମାନଙ୍କୁ ଫିର୍ ସେ ଜୁହାର। ତ ଆମେ କାଲ୍ ରାତି 12, ହଁ, 12, 12:30 ବାଜିଗଲା ପହଞ୍ଚୁନ୍ ପହଞ୍ଚୁନ୍ ଘରକେ। ତ ମୁଇଁ ଆଉ କାଣା ଦେଖାମି ଆପଣମାନଙ୍କୁ ରାତି, ଆଉ ମୁଇଁ ବି ଏତେ ସାମାନ ଦେଖେଇ ନି ପାରଲି। ତ ରାତି ଆସିକିରି ଆଉ କାଣା ଆପଣମାନଙ୍କୁ ସାମାନ ଦେଖାବି, ଗାଧି ଗୁଧା କରି ଫିର୍ ଆମେ ଶୁଇ ପଡ଼ଲୁ। ତ ଏଇଟା ସକାଳ ହେଲା ଯେନ୍ତା କି ମୁଇଁ ଟିକେ ଦେଖେଇ ଦେସି ମୋର୍ ସାଙ୍ଗମାନକେ ମୁଇଁ କାଣା କାଣା ଘିନଲି ଯେ। ତ ବେଶୀ ତ ସାମାନ କିନିଛେ କହେମି ବି ଆଉ ନି ବି କିନି। ଇନେ ଦେଖିପାରୁଥିବେ, ଇନେ ଯେତ୍କି ଅଛେ ସେତ୍କି ସାମାନ ଖାଲି କିନା ହେଇଛେ। ତ ଇଟା ଆକ୍ଚୁଆଲି ଆମେ ସପିଂ କରିକେ ନ ଯାଇଥିଲୁ। ଆଉ ଇ ଟିଟଲାଗଡ଼େ ତ ହେନ୍ତା ଭଲ୍ ଟିକେ ଖୋଜମି ବ୍ରାଣ୍ଡର କହିଲେ ନି ମିଲସି। ତ ସେଇଥିର୍ ଲାଗି ବୋଲିକିରି ବହୁତ ଦିନୁ ନ ଯିମା ଯିମା କହୁଥିଲି ବେଲେ ହେଇଟା ହଜବେଣ୍ଡ ତାଙ୍କର ସୁବିଧା ଦେଖିକିରି ହେଇଟା ଚାଲ ଯିମା କହିଲେ। ତ ଏଇଟା ଦେଖ, ଏଇଟା ଫାଷ୍ଟ ଦେଖଉଛେଁ, ଏଇଟା ଛୋଟ ଛୋଟ ଗାମଲା। ଏଇଟା ଅନଲାଇନ୍ ବି ଦେଖିଥିଲି, ହେଲେ ଅନଲାଇନ୍ରୁ ଟିକେ କମ୍ ପ୍ରାଇସ୍ ପଡ଼ଲା ଯେନ୍ତା କି ଏଇଟା ଆନି ପକାଲି। ପାଞ୍ଚଟାକେ 200 ଟଙ୍କା ପଡ଼ଲା। ତ ଏଇନେ ମୁଇଁ ମନି ପ୍ଲାଣ୍ଟ ଲଗାବି ଭାବୁଛେଁ।
ତ ସେକେଣ୍ଡରେ ଆସିଲା ଇଟା ଇ ପ୍ରେସର ପମ୍ପ। ଇଟା ତ ଜାନିଥିବେ, ସାଇକେଲ ଗୁଡ଼ାଥି, ଗାଡ଼ି ଗୁଡ଼ାଥି ଦିଆ ହେସି। ତ ଆମର ଇନେ ଟିଟଲାଗଡ଼େ ଆମେ ଖୋଜିଲୁ ବେଲେ ନି ପାଇଲୁ ଭଲଟା, ଆଉ ଏତେ କେଭର କେଭର ପୁରୁଣା ସବୁ ଥିଲା। ତ ସେଇଟା ନ ବହୁତ ସବୁ ଲିଷ୍ଟ କରିକିରି ରଖିଥିଲୁ, ରାୟପୁର ଗଲେ ସବୁ ଆନମୁ। ତ ହେଟା ବି ଠିକ୍ ଦାମରେ ପଡ଼ଲା ଆଉ ଭଲ୍ କ୍ୱାଲିଟି ଥିଲା ଯେନ୍ତାକି ଆନି ପକାଲୁ। ତ ଇଟା ଦେଖୁନ୍, ଇଟା ସ୍କେଚର୍ସର ସୁ ଗୁଟେ ଆନିଛେଁ। ଆଉ ମୋର୍ ୱେଟ୍ ତ ଏଖେନ୍ ଏତେ ବଢ଼ି ଯାଇଛେ ଯେ ମୁଇଁ ଏକ୍ସରସାଇଜ୍ ଆରମ୍ଭ କରବି ଭାବୁଛେଁ। ଆଉ ବହୁତ ସାରା ମୋର୍ ପ୍ରୋବ୍ଲେମ୍ ସବୁ ବାହାରି ଗଲାନ, ୱେଟ୍ ଲସ୍ କଲେ ଯାଇକିରି ଠିକ୍ ହେବି। ତ ଏଟା ଡକ୍ଟର ବି ମତେ କହିଲେ। ତ ସେଇଟା ନ ମୁଇଁ ସ୍କେଚର୍ସର ଯାଇଥିଲି ବୋଲେ ଏଇଟା ଗୋଟେ ଅଫର୍ରେ ଥିଲା। ତ ଇତାର ଦାମ ଥିଲା 6-7 ହଜାର, କିନ୍ତୁ ଅଫର୍ରେ ମତେ ଏଇଟା 4000 ଥି ମିଲଲା। ତ ସେଇଥିଲାଗି ମୁଇଁ ଆନି ପକାଲି। ଆଉ ଏଇଟା ବହୁତ କମ୍ଫର୍ଟେବୁଲ୍ ଲାଗ୍ସି କହିକିରି ନ ଆନି ପକାଲି। ତ ଆଦି ଇଟା ମୋର୍ ହଜବେଣ୍ଡର ଗୋଟେ ଉଡ଼ଲ୍ୟାଣ୍ଡର ସୁ କିନଲୁ। ଆଉ ସେ ବହୁତ ଟିକେ ଏନ୍ତା ସୁ ମାନେ ଖୋଜୁଥିସନ୍, ହେଲେ ଏଇଟା ଗୋଟେ, ଏଇଟା ମୁଇଁ ଚଏସ୍ କରିଛେଁ ଏଇ ସୁଟା। ତ ଏଇଟା ବି ହେଇ 5 କି 6 ହଜାର ପଡ଼ିଥିଲା ମୋର୍ ହଜବେଣ୍ଡର। ତ ଆଦେ ଏଇଟା ଦେଖୁନ୍, ଇନେ ସକ୍ସ ବି କିନଲୁ ଦୁଇଟା ବାଗିର୍। ଏଇଟା ସେ ଜକିର ଥିଲା। ଆଉ ଏଇଟା ଆମର୍ ବାବୁ ଲାଗି ବି, ଆଉ ଆମର୍ ବାବୁ ଲାଗି କେନ୍ତା ଆଉ ଛାଡ଼ି ହେବା। ତ ଏଇଟା ଦେଖୁନ୍, ଆମର୍ ବାବୁ ଲାଗି ବି ସୁ କିନିଛୁଁ। ଆଉ ଗୋଟେ ସୁ ବି ବହୁତ ପସନ୍ଦ ଲାଗୁଥିଲା, କିନ୍ତୁ ତାର ସାଇଜ୍ ନୁ ଆମେ ଟିକେ ବଡ଼ ସାଇଜ୍ଟା ଆନସୁଁ। ଆଉ ଏଖେନ୍ ବଢ଼ୁଛେ ନା, ବଢ଼ଲା ଛୁଆକେ କେନ୍ତା ଆଉ ସେଇ ତାର ସାଇଜ୍ ନୁ ଟିକେ ଏନ୍ତା ଚିପକାନି ବାଲା ଥିସି ନା, ଟିକେ ବଡ଼ ସାଇଜ୍ର ନେଲେ ଠିକ୍ ଏ। ଏଖେନ୍ ଛୁଆମାନେ ବଡ଼ ହଉଛନ୍ ଯେନ୍ତା କି ଆଉ ତାର ସାଇଜ୍ର ବି ନି ଆନବା, ଟିକେ ବଡ଼ ସାଇଜ୍ର। ତ ଇଟା ଗୋଟେ ବଡ଼ ଥିଲା ଯେନ୍ତା କି ଇଟା ଗୋଟେ ଆନଲୁ ବଡ଼ଟା। ଆଉ ଇଟା ଦେଖୁନ୍, ମୋର୍ ଆଉ ଗୋଟେ ସୁଜ୍। ତ ମୁଇଁ ଆକ୍ଚୁଆଲି ହେନେ ଯାଇକିରି ରାୟପୁରନେ ଚାର୍ ପାଞ୍ଚଟା ଯୁଡ଼ା ଆନବି ଭାବୁଥିଲି, କିନ୍ତୁ ଇଟା ଅଫ୍ ସିଜନ୍ରେ ଏତେ ସବୁ ଭଲ୍ ସୁ ମାନେ କଲେକ୍ସନ୍ ମାନେ ନି ଆସି। ନହେଲେ ମୁଇଁ ସବୁବେଲେ ହେ ରାୟପୁର ଗଲେ ଯେନ୍ତା ହେଲେ ବି ଦୁଇ ତିନିଟା ଯୁଡ଼ା ଆନସି। ଆଉ ଆମର୍ ଇନେ ସମ୍ବଲପୁର କି ସବୁ ଗୁଡ଼ାଥି ବି ହେନ୍ତା ଭଲଟା ନି ମିଲେ। ମୁଇଁ ଥରେ ହେନ୍ତା ନ ଯାଇଥିଲି, କିନିଥିଲି ସମ୍ବଲପୁରନେ ଯେ ପୁରା ବିଶ୍ୱାସ ନି କରବେ, ମୁଇଁ 10 ଦିନ କି କେତେ ଦିନ ପିନ୍ଧଲି ଯେନ୍ତା କି ପୁରା ଫାଟିଗଲା। ଯେନ୍ତା କି ଇଟା ଫେର୍ ମୁଇଁ ଦେଖିଲି, ଇଟା ଠିକ୍ 500 600 ଭିତରେ ମିଲିଯିସି ବହୁତ ବଢ଼ିଆ ବଢ଼ିଆ ସୁ ମାନେ। ତ ମୁଇଁ ସେଇଟା ନ ଭାବିକିରି ଇଟା ପାଞ୍ଚ ଛଅଟା ଆନବି କହିଲି। ହେଲେ ଏଖେନ୍ ତ କିଛି ତିହାର୍ ବାହାର ନି ନା ବେଲେ ସେମାନେ ବି କିଛି କଲେକ୍ସନ୍ ନି ଆନି। ତ ଇଟା ଗୋଟେ ସୁ ପଡ଼ଲା ମତେ 1400। ତ ଇଟା ଭଲ୍ କମ୍ଫର୍ଟେବଲ୍ ଲାଗଲା ବେଲେ ଗୁଟେ କେତେ ଖାଲି ଧରି ଆନିଛେ, ଆଉ ଥରେ କେବେ ଗଲେ ଆଉ ଆନମାନ। ଆଉ ଇଟା ସାଇକେଲ ଗାଡ଼ି ସବୁ ଲକ୍ କରବା ଲାଗି ଗୋଟେ ଥିଲା ଭଲ୍, 150 କେତେ ପଡ଼ୁଥାଏ। ତ ଇଟା ବି ଗୋଟେ ଧରି ଆନଲୁ। ଆଉ ଇଟା ଛୁଆମାନଙ୍କର ସବୁ ଖେଲନା ଷ୍ଟିକର ସବୁ ବି ଦେଖିପାଇଲି। ଆଉ ଇଟା ଦେଖୁନ୍, ଏକ୍ସରସାଇଜ କରବାର୍ ଲାଗି ଇଟା ମୁଇଁ ଗୋଟେ ଜକିନୁ ମୋର୍ ପ୍ୟାଣ୍ଟ ସାର୍ଟ ଇନର୍ ସବୁ ଆନିଛେଁ। ତ ଇନେ ବି ନି ମିଲସି ଟିଟଲାଗଡ଼େ, ସିଧା ଯାଇକିରି ସେଇ ବଲାଙ୍ଗୀର ନହେଲେ ସମ୍ବଲପୁର ସବୁଥି ଏନ୍ତା ସବୁ ମିଲବା। ଆଉ ଇ ଟିଟଲାଗଡ଼େ ତ କିଛି କିଛି ଏଟା ନି ମିଲେ, ସବୁ ନନ୍ ବ୍ରାଣ୍ଡର। ଆଉ ମତେ ବି କିଛିଟା ଫିଟିଂ ବି ନି ଆସେ। ଆଉ ମୁଇଁ ଇନେ ଦେଖି ସାରିଲିନ, ଏଇନା ଆଉ କହୁଥିଲେ ବି ଆମର ପଡ଼ୋଶୀ ମାନେ ଜାନ୍ ଚିହ୍ନାର ମାନେ କି ଇନେ କପଡ଼ା ଲତା କିଛି ଆଇଟମ୍ କିଣିବନି, ଦାମ ଖାଲି ବହୁତ ଆଉ କିଛି ଭଲ୍ ମିଲେନି। ତ ଏନ୍ତା ହେଇକିରି ମୋର ଏକ୍ସରସାଇଜର କପଡ଼ା ଲତା ସବୁ ଆନଲି। ଆଉ ଇଟା ଦେଖୁନ୍, ଇଟା ଗୋଟେ ମିକ୍ସଚର ଗ୍ରାଇଣ୍ଡର ଏ। ଇଟା ତ ଦେଖିଥିବେ, ଇଟା ନା ମୋର୍ ହଜବେଣ୍ଡର ଇଚ୍ଛାରେ ଆନଲୁ। ସେ ବି ଗୋଟେ ଗୋଟେ ଜିନିଷ ତାଙ୍କର ବହୁତ ଇଚ୍ଛା। ତ ଏଇଟା ଦେଖିଥିଲେ ଆମର୍ ଦିଅର ଘରେ ଗୋଟେ ଛୋଟଟା ହେନ୍ତା ମିକ୍ସଚର ଗ୍ରାଇଣ୍ଡର, ସେ ମସଲା ବାଟମା କହିକିରି ବହୁତ ଦିନୁ ଭାବୁଥିଲେ ନ କିନମା କହିକିରି। ତ ହେଇଟା ନ କଥା ଲାଗିଥିଲି କି ରାୟପୁର ଗଲେ ମନ ଇଚ୍ଛା କିନମା। ତ ଆମକେ ନା ଅଲଗା ବ୍ରାଣ୍ଡର, ଟିକେ ଭଲ୍ ବ୍ରାଣ୍ଡର କିନିକେ ଇଚ୍ଛା ଥିଲା, କିନ୍ତୁ ସେନେ କେତେ କେତେଟା ସିଙ୍ଗଲ ସିଙ୍ଗଲ ପିସ୍ ରଖିଥିଲେ, ତ ଆମେ ସେ ଆଉ ନି ପାଇଲୁ ସେନ୍ତାଟା। ଆଉ ହେଇ ଇଏଥି ଇଟା ଗୁଟେ ଲୋକାଲ୍ ବ୍ରାଣ୍ଡର ଆନଲୁ। ଆଉ ଦେଖୁନ୍, ଲୋକାଲ୍ ବ୍ରାଣ୍ଡ ମାନେ ବି ବହୁତ ଭଲ୍ ଥିସି। ତ ଯେନ୍ତା କି ଆପଣମାନଙ୍କୁ ଯଦି ଭଲ୍ ବ୍ରାଣ୍ଡରେ ଯିବେ ହେଲେ 3-4 ହଜାର ତ ପଡ଼ିଯିସି। ତ ଇଟା ଆମକେ ପଡ଼ିଥିଲା 1500 କି 1600 ପଡ଼ିଥିଲା। ତ ଏଇଟା ଦେଖୁନ୍, ଇନେ ବି ବହୁତ ଭଲ୍ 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 ଅଛେ, ଆମେ ଚଲେଇକିରି ଦେଖିଥିଲୁ। ଆଉ ସେ ଯିଏ ଦୁକାନୀ ବାଲା ସେ କହିଲେ କି ଏଇଟା ବର୍ଷେର କି 2 ବର୍ଷର ୱାରେଣ୍ଟି, ମୁଇଁ ଏକ୍ସଟ୍ରା ଆଉ ବର୍ଷେର ୱାରେଣ୍ଟି ଦେଇଦେବି, ଏତ୍କି ମାନେ ଇ ସାମାନ ପ୍ରତି ତାଙ୍କର ଇଏ ଅଛେ, ଭରସା ଅଛେ। ତ ଠିକ୍ ପଡ଼ୁଥିବା କହିକିରି ତ ସେମାନେ ବି ହେତ୍କି କନଫିଡେନ୍ସ ହେଇକିରି ଗୋଟେ ଜିନିଷଟା କହିପାରୁଛନ୍। ତ ମୋର୍ ହଜବେଣ୍ଡକେ ବି କହିଲି କି ଚାଲ ଇଟା ଏଇଥର ଇଟା ଗୋଟେ ନେଇ ଦେଖୁଁ। ସବୁବେଲେ ତ ଭଲ୍ ବ୍ରାଣ୍ଡଟା ବି ନା ହିସାବରେ ଖାଲି ତ ଇଏ ହେସି, କିନ୍ତୁ କାମ ବି ଗୋଟେ ଗୋଟେ ଜିନିଷଟା କାମ ନି ବାସି ଭଲ୍ ବ୍ରାଣ୍ଡ ହେଲେ ବି। ତ ଏଇଟା ନନ୍ ବ୍ରାଣ୍ଡର ଗୋଟେ ଆନଲୁ। ତ ଦେଖୁନ୍, ଏଇଟା ପଡ଼ିଥିଲା 1500 କି 1600। ତ।
ତ ଇନେ ବି ତିନିଟା ଜାର୍ ଦେଇଛେ। ତ ଦେଖୁନ୍, ସବୁ ଗ୍ଲାସ୍ ଜାର୍, କିନ୍ତୁ ଏଇ ସବୁକେ କେୟାରଫୁଲି ୟୁଜ୍ କରି ଲାଗ୍ବା। ଏଇଟା ପ୍ଲାଷ୍ଟିକ୍ର ଏ। ତ ଏଇଟା ତିନିଟା ଜାର୍ ଦେଇଛେ, ଛୋଟ ଛୋଟ ସବୁ ମସଲା ସବୁ ବାଟବା ଲାଗି ଏଇଟା ବହୁତ ଇଜି ଏ। ତ ଏନ୍ତା ହେଇକିରି ଆମେ କିନି ଆଣିଛୁ।
ଯେତେବେଲେ ଆମେ କଣ୍ଟାବାଞ୍ଜିନେ ଥିଲୁ ନା, ସେ ଟାଇମ୍ରେ ବି ଆମେ କିଛି କିନବାର୍ ଥିସି ହେଲେ ରାୟପୁରକେ ପଲେଇ ଯାଉଥିଲୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ସେ ଟିଟଲାଗଡ଼କେ ଆସ୍ଲୁ ବେଲେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଗଲୁ। ତ ବହୁତ ଦିନ ଜିମୁ ଜିମୁ କହୁଥିଲୁ ନ, ଯେତେବେଲେ ଇଆଡ଼େ ଟ୍ରାନ୍ସଫର୍ ହେଇକିରି ଆସ୍ମୁ ହେଲେ ଥରେ ଜିମୁ। ହେଲେ ଆମର୍ ବାବୁ ଆଉ ସେ ମୋର୍ ମା କେ ନେଇଥିତୁ, ହେଲେ ହେନ୍ତା ଅଲଝଟ କରସନ୍ ଛୁଆମାନେ, ତ ସେଇଥିଲାଗି ବୋଲିକିରି ତାଙ୍କେ ନେଲୁନି। ତ ଏଇଟା ଦେଖୁନ୍, ଏଇଟା final and last, last and final ସାମାନ। ତ ଏଇଟା ତ ଜାଣିପାରୁଥିବେ, ଏଇଟା ଏୟାର ଫ୍ରାୟର ଏ। ତ ଫିଲିପ୍ସର ଭଲ୍ ପଡ଼୍ସି କହିକିରି ଫିଲିପ୍ସର ଏଇଟା ଗୋଟେ ଆନିଛୁଁ। ତ ଇନେ ଦେଖଲୁ, ଡିଜିଟାଲର ନି ଥାଇ ଆଉ ବହୁତ ଦାମଟେ, ଯିଏ ଯେନ୍ତା ରେଟ୍ ବସେଇ ପାରୁଛେ ସେନ୍ତା ରେଟ୍ ଇଏ କଲେ। ତ ଏଇଟା ଗୋଟେ ୱେଟ୍ ଲସ୍ ଲାଗି ବୋଲିକିରି ମୁଇଁ ବହୁତ ଦିନୁ କିନ୍ମା କିନ୍ମା କହୁଥିଲି। ହେଲେ କାଣା କରବେ ନା, ଗୋଟେ ଜିନିଷଟା ଇଚ୍ଛା ହେଇଥିସି ନି କିନବାର୍ ଯେ ସେଇଥିନ ମନ ଥିସି, ଆଉ ଯେତେବେଲେ ଆସିଗଲେ ନା ସେ ଜିନିଷର କିଛି ଭ୍ୟାଲ୍ୟୁ ନି ଥିସି। ସାୟଦ ଏଇଟା ମୁଇଁ ଭାବସିଁ କି ମୋ ଲାଇନ୍ କି ସମସ୍ତଙ୍କ ଲାଗି ଯେ। ତ ଏଇଟା ବହୁତ ଦିନୁ କିନମୁ କିନମୁ ହେଉଥିଲୁ, ଏଇଟା ଫାଇନାଲି ଏଇଟା କିନି ପକାଲୁ ଯାଇକିନା। ତ ଏଇଟା ଦେଖୁନ୍, ଏଇଟା ପଡ଼ିଥିଲା 6000, 6000, ହଁ, 7000 ଧରୁନ୍, 6800 କି କେତେ ହେନ୍ତା ପଡ଼ିଥିଲା। ତ ଏଇ 7000 ହିଁ ଧରୁ। ତ ଏଇଟା ଏନ୍ତା ଅଛେ। ତ ଏଇଟା ନା ବହୁତ ଭଲ୍, ହେଲ୍ଥ ଲାଗିନ୍ ବହୁତ ଭଲ୍ ଏ। ଯଦି ଆପଣମାନେ କିଛି ୱେଟ୍ ଲସ୍ କି କିଛି ଇଏରେ ଅଛନ୍, ତ ଏଇଟା ବିନା କମ୍ ତେଲରେ ବହୁତ ଭଲ୍ ଜିନିଷଟା ଇଏ ହେସି। ତ ଏନ୍ତା କରି ତ ନୁହେଁ ନା, ଟିକେ ଛାନଲେ ଯେନ୍ତା ଟେଷ୍ଟ ଲାଗ୍ସି ହେତାନ ଟିକେ ତ ଇଏ, କିନ୍ତୁ ହେଲ୍ଥ ୱାଇଜ୍ ଦେଖବାର୍କେ ଗଲେ ଆପଣମାନେ ମନ ଇଚ୍ଛା ବନେଇକିରି ଖାଇପାରବେ। ତ ଏଇଟା ମୁଇଁ ହେଇଟା ନ ଦେଖିଲି ଆଉ ଏଇଟା ଗୋଟେ ଆନଲୁ। ତ ଆମର୍ ପାଖେ ଆକ୍ଚୁଆଲି ସେ ଓଭେନ୍ ବି ଅଛି ଏଲଜିର। ତ ମୁଇଁ କିଏ ଜାନେ ହେଟା ମତେ ଗୋଟେ କେନ୍ତା ଡର ଲାଗଲା ଯେ ସେନେ ମୋଡ଼ ହିସାବରେ ବର୍ତନ ସବୁ ଦେଇକେ ପଡ଼୍ସି। ତ ମୁଇଁ ସେଟା ଜାନଲିନି ଟୋଟାଲି, ଆଉ ମତେ ଇଚ୍ଛା ବି ନି ଲାଗଲା। ଏତେ ସବୁ ଜିନିଷଟା ଜାନବାର୍ ଲାଗି ଚେଷ୍ଟା କରସି, ହେଲେ ହେ ଜିନିଷ୍ ଥି ମତେ କାଁଜେ ଯେ ଡର ଲାଗଲା, ଯଦି ଉଲ୍ଟା ପୁଲ୍ଟା ରଖିଦେବ ହେଲେ ସ୍ପାର୍କିଂ ହେସି କହିକିରି ମୁଇଁ ଗୋଟେ ଡରଟା ଆସିଯାଇଛେ। ତ ସେଟା ବି ବହୁତ ବଡ଼ ବାଲା ଅଛେ। ତ ମୁଇଁ ସେଇଟାକେ ଆଉ ୟୁଜ୍ ବି ନି କଲି, ହେନ୍ତା ସୋଜ ରହି ରହିକିରି ଇଏ ହଉଛେ, ପୁରୁଣା ହେଇଯାଉଛେ। ତ ଇଟା ଦେଖିଲି ଗୋଟେ କମ୍ପାକ୍ଟ ସାଇଜ୍ର ଛୋଟଟା ଅଛେ। ତ ଇଟା ମୁଇଁ ଗୋଟେ କିନବି କହିଲି, ଯେନ୍ତାକି ଇଟା ମୋର୍ ହଜବେଣ୍ଡ କିନିଦେଲେ। ଆଉ ଦେଖ, କିନି ଦେଇଛେଁ, ଭଲସେ ଖାଅ ଆଉ ୱେଟ୍ ଲସ୍ କର କହିକିନା। ହେଲେ ମୁଇଁ ଦେଖୁଁ, ଚେଷ୍ଟା ତ କରୁଛେଁ। ମୋର୍ ଏଖେନ୍ ୱେଟ୍ ଯେ କେତନି କେତେ ବଢ଼ି ଯାଇଛେ, ଆପଣମାନେ ବି ଦେଖିପାରୁଥିବେ। ଆଉ ସମସ୍ତେ ବି କହି ପକଉଛନ୍, ଏତେ ୱେଟ୍ କେନ୍ତା ବଢ଼ାଲୁ। ତ ମୁଁ କାଁ କର୍ମି ଆଉ, ମୋର୍ ଖାଇବାର୍ ପିଇବାର୍ ନା ଠିକ୍ ନି, ସେଇଥିଲାଗି ୱେଟ୍ଟା ମୋର୍ ବଢ଼ି ଯାଇଛେ। ଆଉ ମୁଇଁ ଟିକେ ବହୁତ ଫାଷ୍ଟ ଫୁଡ଼୍ ଟାଇପ୍ର, ମାନେ ଯେନ୍ତାକି ଜଙ୍କ ଫୁଡ଼୍ ସବୁ ହେନ୍ତା ଖାଇକେ ମୋତେ ବହୁତ ପସନ୍ଦ। ତ ସେଇଥିଲାଗି ବୋଲିକିରି ଆଉ ତ ଏନ୍ତା ହିଁ ଖାଇଲେ ପିଇଲେ ହିଁ ତ ୱେଟ୍ ବଢ଼୍ସି ଯେନ୍ତା ହେଲେ ବି। ତ ଏନ୍ତା ଥିଲା ଆମର ସପିଂ। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ତ ଏଇ ଭିଡ଼ିଓକେ ଏନେ ଶେଷ କରୁଛେଁ, ଆପଣମାନଙ୍କ ସାଙ୍ଗେ ଦେଖା ନେକ୍ସଟ।